ମୋ ଧନ, ମୋ ଭଲ ପାଇବା, ମୋ ଫିଲିଙ୍ଗସ୍ ବୁଝିପାରିଲୁନି।
और अभी तो रुको, क्लाइमैक्स अभी बाकी है।
ଦେଖ ଧନ, ଭଲ ପାଇବା ଛାଡ଼, ପଢ଼ାପଢ଼ିରେ ମନ ଦେ, ଲାଇଫରେ କିଛି କରିପାରିବୁ। କ'ଣ ବୁଝିଲୁ?
बात तो सही है, दौड़ना तो पड़ता है उसके धंधे के बारे में।
ସେ ଜିନିଷ ପାଇଁ ଷ୍ଟ୍ରଗଲ କଲି, ମୋ ଭଲ ପାଇବା କଣ ମାଟି ଖେଳ ଭାବିଲୁ ଆଉ।
ଆରେ ହେଇ, ଏଟା ଶଳା ପରମ ଚୁଟିଆଟାରେ। ଏବେ ବାର ତତେ ବୁଝେଇକି ଆଇଲି, ସିଏ ଧନ୍ଦା ସବୁ ଛାଡ଼। ଏଟା ଶଳା ପରମ।
अभी मजा आएगा ना भिड़ू।
ହଉ ଠିକ ଅଛି, ତୋର ପ୍ରୋବ୍ଲେମଟା କ'ଣ ଆମେ ଶୁଣିବା। କ'ଣ ହେଇଛି ବାବା କହ, କାହିଁକି ଏମିତି ପାଗଳା ଭୂତ ଭଳିଆ ହଉଛୁ?
तो चलिए शुरू करते हैं।
କଣ ଇଟା ଭାବୁଛୁ?
ନା, ହେଟା ଇଟା ନୁହେଁ, ସେଟା ହଉଛି ଶଳା ତ ମା ବି। ତୁ ଶଳା ଭୂତ ଗିଆ କେମିତି ଜନ୍ମ ନେଇଛୁ ଶଳା କିଛି ଜଣା ପଡୁନି।
लोग रहते हैं यार यहाँ पर।
ଶଳା ମତେ ଜଣା ପଡୁଛି ତୋ ବାପା ବୋଧେ କିଛି ସ୍ପିଡ ମେଡିସିନ ଖାଇ ଦେଇଛି, ସେଥିପାଇଁ ସବୁ କଥା ତୋର ସ୍ପିଡରେ ବାହାରିଛି।
सही पकड़े हैं।
ବାପାଙ୍କୁ ଆଜି ଦେଖା ଆଜି ଅଲଗା କେତେ ଝିଅ।
ବାବୁରେ ବାବୁରେ, ଟିକେ ରହିଯା, ଏତେ ସ୍ପିଡରେ କର ନା।
କେତେବେଳେ SMS କରିବୁ, କେତେବେଳେ ଭିଡିଓ ଅଲଗା ଟୋକାଟେ।
ହେ ବୁଢୀ ମା, ତୁ କୋଉ ବାଣ୍ଡିକି ବି ତତେ ସେ SMS କରିବ?
ଗନ୍ଧେଇଲା ରେ।
ଶଳା ତ ଦେଖା ଯାଉଛୁ ଜୁତା ଚୁର ଭଳି। ଅନାନି, ଅଧିକା କଥା କହନା, ଯା ମା କତରୁ କ୍ଷୀର ଖାଇକି ଶୋଇ ପଡିବୁ।
तेरा तो गेम बजाना पड़ेगा।
ନିଏ ରହିବୁ କହିଲୁ ମୋ ପାଇଁ ହଉ, ତୁ ତୋ ଲାଇଫ ଦେଖୁଛ।
ଶୁଣୁ ଜୁତା ଚୋର, ସିଏ ଖୁସିରେ ରହୁ କି ନ ରହୁ, ତୁ ଯା ଶଳା ଗୁଟୁଆ ଖାଇବୁ। ଭାଇ ମାନେ ୟା ଦାନ୍ତଟା ଦେଖିଛ ନା, ଶଳା କଳା ଖଇର।
भैया तो काला।
ବାବୁ, ତୁ ଏମିତି କ'ଣ ପାଇଁ ହଉଛୁ? ଆଉ ସେ ଖୁସିରେ ରହିବନି ନା? ଆଉ ତୁ ଟା ଶଳା ବା ଭୁରକୁଣ୍ଡିଆ ଗନ୍ଧ ହଉଛୁ, ସେ ତୋ ପାଖରେ କେମିତି ରହିବ?
ଗନ୍ଧେଇଲା ରେ।
ମାଇଡର ଏକ୍ସ, କଣ ଭାବୁଛୁ?
ଆରେ ବାବୁ, ମୁଁ କ'ଣ ଭାବିମି? ମୁଁ ତ ଭାବୁଛି ତୁ ଟା ଶଳା ଗୋଟେ ମାଙ୍କଡ଼ ବୋଲି, ହଁ, ଆଉ କିଛି ନୁହଁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
କାରଣ ତୋ ଭଳିଆ ଗାଣ୍ଡିଆ ଇଏ ସଂସାରରେ ହିଁ ନାହାନ୍ତି। ଆବେ ଶଳା ପୁଅ, ଟିକେ କଥା ଶୁଣୁ। ତୋର ଏତେ ବଡ଼ ଯାଏ ହେଇନି ଯେ ତୁ କାହାକୁ କିଛି କରିପାରିବୁ। କାହିଁକି ଏମିତି ଉତ୍ପାତ ହଉଛୁ ଏଇ ବୋକା ଚୋଦା?
ଗୋଟେ ଟୋକା ଫିଲିଙ୍ଗସରେ ଖେଳି ଅଲଗା ଟୋକାଟେ ରିଲେସନ ରଖିଛୁ।
ଆଉ ସେ ରହିବା ନିହାତି ଜରୁରୀ। ତୁଟା ଶଳା ବୁକା ଚୋଦା, ତ ଗାଣ୍ଡର କୁକୁର ଲଗେଇଦେବି, ବୁଝିଲୁ?
तो चलिए शुरू करते हैं।
ତୁଟା ଶଳା ଅଗାଣ୍ଡିଆ, ତୋର ବେଣ୍ଟ ନାହିଁ।
ଭାଇ, ଆମର ଗୋଟେ ସେକେଣ୍ଡ।
ଜିମ୍ ଯାଇକି ପ୍ରୋଟିନ ଖାଇଦେଲେ କଲିଜା ତାକୁ କୁହାଯାଏନି। ମତେ ମାରିବାକୁ ଆଇଲା ତୁ, ଛାତିରେ କଲିଜା ନେଇକି ଆସିବୁ।
ଶଳା ଗୋଟେ ଜାବଡା ପକେଇବି, ସେ ନଦୀର ସବୁ ପାଣି ପିଇଯିବୁ, ବୁଝିଲୁ?
ଗୋଟିଏ ଜାବଡା ଦେବି ଯେ ତୋ ବଉଁଶ ବୁନିଆଦି ସବୁ ପୋଖରୀରେ ଲେଖାଏ ପାଣି ପିଇଯିବେ।
ଶଳା ବର୍ଷା ପକେଇଲେ ଘରୁ ବାହାରୁ ନଥିବୁ, ଇଏ ଶଳା କଲିଜା କଥା କହୁଛି। ଆବେ ଶଳା ବେବାରସିଆ, ତୋ ଶରୀର ଦେଖିକି କଥାବାର୍ତ୍ତା କର, ବୁଝିଲୁ? ଶଳା ଗୋଟେ ଜାବଡା ପକେଇଲେ ସବୁ ନଦୀର ପାଣି ପିଇଯିବୁ।
बात तो सही है।
କହୁଛି ସକାଳୁ ତୋର ବାହାର।
ଆରେ ହେଇ, ଇଏ ଶଳାଟା ଛକାଟାରେ। ଆରେ ଶଳା, ସେଇଥିପାଇଁ ଏକୁ କେହି କିଛି କହୁନାହାନ୍ତି। ଆଉ ବାহ ବାହାରେ ଟୋକା।
माँ खराब हो जाएगा, मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
କହିଲା ପରିବା ଦେଇଥିଲି 10 କିଲେ।
ଆରେ ହେଇ, ଇଏ ଶଳାଟା ଅଣ୍ଡିରାଟାରେ। ଏଟା ଶଳା କେତେ ପ୍ରକାର ମିଶା ଅଛି ରେ ଭାଇ, ଏଟା କିଛି ବୁଝା ପଡୁନି ୟା ବିଷୟରେ। ହାଇ, ହ୍ୟାଲୋ ପ୍ରିୟ, ନମସ୍କାର, ଜୟ ଜଗନ୍ନାଥ। ହଁ, ସବସ୍କ୍ରାଇବ୍ ଜମାରେ କରିବାରେ ଭୁଲିବେନି ତ, ଲାଇକ୍, କମେଣ୍ଟ, ସେୟାର ଏଟା ବି ଜମାରେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।